ଜୟ ହିନ୍ଦ ଫ୍ରେଣ୍ଡସ୍, ଡିଆରଡିଓ ତରଫରୁ ଏକ ଜବରଦସ୍ତ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ମୁତାବକ ଡିଆରଡିଓର ସ୍ମାର୍ଟ ମିସାଇଲ ଅର୍ଥାତ୍ Supersonic Missile Assisted Release of Torpedo ବର୍ତ୍ତମାନ ନିଜର ଫାଇନାଲ କନଫିଗରେସନ ଟେଷ୍ଟରେ ପ୍ରବେଶ କରିବାକୁ ଯାଉଛି। ଏହି ମିସାଇଲର ଖାସ୍ ତଥ୍ୟ ଜାଣି ଆପଣମାନେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସ୍ମାର୍ଟ ମିସାଇଲ ଦୁନିଆର ସେହି ଅଦ୍ଭୁତ ଅସ୍ତ୍ର ଅଟେ, ଯିଏକି ଏକ ମିସାଇଲର ରେଞ୍ଜ ଏବଂ ଟର୍ପିଡୋର ମାରକ କ୍ଷମତାକୁ ଏକା ସାଙ୍ଗରେ ଗୋଟିଏ ମିସାଇଲରେ ଦେଖିବାକୁ ମିଳିବ। ଅର୍ଥାତ୍ ମିସାଇଲ 650 କିଲୋମିଟର ପର୍ଯ୍ୟନ୍ତ ଉଡ଼ିକି ଯିବ ଏବଂ ସେଠାରେ ପହଞ୍ଚି ପାଣିରେ ଟର୍ପିଡୋ ଫାୟାର କରିବ। ଏହା ସହିତ ନିଜେ ସମୁଦ୍ର ଭିତରେ ବୁଡ଼ା ଜାହାଜକୁ ଖୋଜି ଧ୍ୱଂସ କରିବ। ଏହା କିପରି କାମ କରେ, ଆସନ୍ତୁ ଜାଣିନେବା। ଭୂପୃଷ୍ଠରୁ two stage supersonic missile launch ହେବା ପରେ ଏହି ମିସାଇଲ 650 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ 2.5 ସ୍ପିଡରେ ଟାର୍ଗେଟର ଲୋକେସନ ନିକଟକୁ ଯାଇ ଷ୍ଟ୍ରେଟ୍ ଡ୍ରାଇଭ୍ କରି ଟର୍ପିଡୋ ଏବଂ ପାରାଚୁଟକୁ ଛାଡ଼ିଥାଏ। ପରେ ପାଣି ଭିତରେ ଟର୍ପିଡୋ ନିଜର କାମ କରିଥାଏ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।